ମୋ ନାଁ ଉପେନ୍ଦ୍ର ଭଞ୍ଜ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଦେଖନ୍ତୁ, କେନ୍ଦ୍ର ସରକାର, ଆମର କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କୃଷକ କଲ୍ୟାଣକାରୀ 32ଟି ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି ଯେ ଯେଉଁଥିପାଇଁ କି ମାନେ କୃଷକ ଆଉ କୃଷିଜାତ ଦ୍ରବ୍ୟ ଯେମିତି ବଜାରରେ ଉପଯୁକ୍ତ ମୂଲ୍ୟରେ କୃଷକ ପାଇପାରିବ, ତା ପାଇଁ ବିଭିନ୍ନ ପ୍ରକାରର ଯୋଜନା କରିଛନ୍ତି। ତ କେନ୍ଦ୍ର ତରଫରୁ ଚାଷୀମାନଙ୍କର ଯେଉଁ ସୁବିଧା ସୁଯୋଗ ଯେତିକି ଦେବା କଥା, ତାଙ୍କର ଇନକମ୍ ଆୟ ଯେଉଁ ଦୁଇଗୁଣ କରିବା ପାଇଁ ମୋଦି ସରକାର ଯେଉଁ କହିଥିଲେ, ସେ ପାଖାପାଖି MSP ବି ବହୁତ ଆଗରୁ ଦେଖିବେ 1300 ଟଙ୍କା ପାଖାପାଖି MSP ଥିଲା, ଏବେ 2100 ଟଙ୍କାରୁ ଉର୍ଦ୍ଧ୍ୱ ଅଛି MSP। ତ କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ବହୁତ ଭଲ କିଛି ଯୋଜନା କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ କରିବେ। କିନ୍ତୁ ରାଜ୍ୟରେ ଯେଉଁ ଅଛି ଏଠି ନବୀନ ସରକାର, ଇଏ ଏଠି ଚାଷୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି କଟନୀ ଛଟନୀ ହେଉଛି। ପ୍ରତି 100 କେଜି ଧାନରୁ ସେମାନେ 5 କେଜି 10 କେଜି ଧାନ କାଟି ନେଉଛନ୍ତି। କେନ୍ଦ୍ର ସରକାର ପ୍ରତି ମଣ୍ଡିରେ ଖର୍ଚ୍ଚ କରିବା ପାଇଁ, ମାନେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଯେତିକି ମାନେ ପ୍ରତି ବର୍ଷ ଯେତିକି ଟଙ୍କାର କିଣାଯାଏ ସେଇ ମଣ୍ଡିରେ ଧାନ, ତା'ର 2% ସେଇ ମଣ୍ଡିର ପାରିପାର୍ଶ୍ୱିକ ଭିତ୍ତିଭୂମି ବିକାଶ କରିବା ପାଇଁ କେନ୍ଦ୍ର ସରକାର ଦେଇଥାନ୍ତି। ଏଠି କିନ୍ତୁ ସେସବୁ ଜିନିଷରେ ଏଠି ମଣ୍ଡିରେ ନା ଅଛି ବାଉଣ୍ଡ୍ରି, ନା ଅଛି ଏଠି ମଣ୍ଡିରେ ମାନେ ପିଣ୍ଡି ଅଛି ଯେଉଁଠି ଧାନ ଶୁଖେଇ ପାରିବେ, ନା ଏଠି ଅଛି ମଣ୍ଡିରେ କିଛି ଆପଣଙ୍କର ରଖିବା ପାଇଁ ଗୋଡାଉନ୍ ଅଛି, କିଛି ନାହିଁ ଏଠି। ନାହିଁ ନାହିଁରେ ଚାଲିଛି ନବୀନ ସରକାର। ତ ଏଠି ଚାଷୀ ବହୁତ ଅବହେଳିତ, ଓଡ଼ିଶାରେ ଚାଷୀ ବହୁତ ଅବହେଳିତ। ତ ତା ପାଇଁ ଆମେ କୃଷକ ମୋର୍ଚ୍ଚା ତରଫରୁ ବିଭିନ୍ନ ଜିଲ୍ଲାରେ ଆମେ ଆନ୍ଦୋଳନ ମାନ କରିଛୁ। ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରୁଛୁ। ଏ ଓଡ଼ିଶାରେ ଚାଷୀ ବହୁତ ଅବହେଳିତ। ବିଜେପି ସରକାର ଆସିଲେ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ବହୁତ କିଛି ଅଧିକ କରିପାରିବ।